ବିଜେଡି ଖେଳିବ ମହିଳା କାର୍ଡ। ପୁଣି ଥରେ ଜିତି ସରକାର ଗଢ଼ିବାକୁ କଲାଣି ଯୋଜନା। ବିରୋଧୀଙ୍କୁ ପୁଣି ଦେବ ଝଟକା। ବିଜେଡିର ବଳ କେବଳ ମହିଳା। ମହିଳାଙ୍କ ପାଇଁ ଯୋଜନା ବିଜେଡି ପାଇଁ ହେବ ଆଶୀର୍ବାଦ। ରାଜ୍ୟ ରାଜନୀତି ଏବେ ପୁରା ସରଗରମ। ରାଜନୈତିକ ଉଷ୍ମତା ପାଇଁ ପୌଷରେ ବି ଦେହକୁ ଶୀତ କାଟୁ କରୁନି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳଗୁଡ଼ିକ ଏବେଠୁ ଅଙ୍କ କଷା ଆରମ୍ଭ କରିଦେଲେଣି। ନିର୍ବାଚନ ମଣ୍ଡଳୱାରୀ କେଉଁ ସମସ୍ୟାକୁ ଆଗକୁ ଅଣାଯିବ ଓ କେଉଁ ପ୍ରସଙ୍ଗକୁ ନେଇ ଭୋଟ ହାତେଇ ହେବ, ତାହାର ତାଲିକା ପ୍ରସ୍ତୁତି ଜୋରସୋରରେ ଚାଲିଛି। ପୁଣି ଥରେ ସରକାର ଗଢ଼ିବ ବୋଲି ବିଜେଡି ପୁରାପୁରି କସରତ ଆରମ୍ଭ କରିସାରିଲାଣି। ତେବେ ପ୍ରକାଶିତ ଚୂଡ଼ାନ୍ତ ଭୋଟର ତାଲିକାରେ ମହିଳା ଭୋଟରଙ୍କ ସଂଖ୍ୟା ଓ ଅନୁପାତ ବଢ଼ିଥିବାରୁ ଏହାକୁ ନେଇ ଦଳଗୁଡ଼ିକ ଅଧିକ ଉତ୍ସାହୀ ହୋଇପଡ଼ିଛନ୍ତି। ଗତ କିଛି ନିର୍ବାଚନରେ ଓଡ଼ିଶାରେ ମହିଳା ଭୋଟ ନିର୍ଣ୍ଣାୟକ ସାଜୁଥିବାରୁ ଆସନ୍ତା ନିର୍ବାଚନରେ ମହିଳାଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଦଳଗୁଡ଼ିକ ମଧ୍ୟରେ କସରତ ଆରମ୍ଭ ହୋଇଯାଇଛି। ତେଣୁ ବିଜେଡି ଏଥର ପୁଣି ମହିଳା କାର୍ଡ ଖେଳିବ ବୋଲି ଚର୍ଚ୍ଚା ହେଉଛି। ମହିଳାଙ୍କ ପାଇଁ ବିକାଶମୂଳକ ଯୋଜନା କରି 2024ରେ ସରକାର ଗଢ଼ିବ ବୋଲି ଅଣ୍ଟା ଭିଡ଼ିଲାଣି। କୁହାଯାଉଛି, ନବୀନଙ୍କୁ କେବଳ ମହିଳା ସାହା। ବିଗତ 23 ବର୍ଷ ଧରି ମହିଳାଙ୍କ ସମର୍ଥନ ପାଇଁ ବିଜେଡି ସରକାର ଗଢ଼ିପାରୁଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ରାଜ୍ୟରେ ମୋଟ 3,32,36,360 ଜଣ ଭୋଟର ରହିଛନ୍ତି। ଏଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା 1,68,50,949 ଜଣ ଥିବାବେଳେ ମହିଳାଙ୍କ ସଂଖ୍ୟା 1,63,82,031 ରହିଛି। ଗତ ସାଧାରଣ ନିର୍ବାଚନ ହେଉ ଅବା ପଞ୍ଚାୟତ ଓ ପୌର ନିର୍ବାଚନ, ରାଜ୍ୟରେ ସିଂହଭାଗ ମହିଳା ଭୋଟ ବିଜେଡି ନିଜ ସପକ୍ଷରେ ନେଉଥିବା ଦଳ ଦାବି କରିଆସୁଛି। ମୁଖ୍ୟତଃ ମହିଳାଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ, ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ, ବିଧାନସଭା ଓ ସଂସଦରେ ମହିଳାଙ୍କ ସଂରକ୍ଷଣ ଆଦି ପ୍ରସଙ୍ଗରେ ଦଳର ଉଲ୍ଲେଖନୀୟ କାମ ପାଇଁ ବିଜେଡି ନିଜର ମହିଳା ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିଚାଲିଛି। ଏଥିଯୋଗୁଁ ମହିଳା ଭୋଟ ବିଜେଡି ପାଇଁ ଏକ ବଡ଼ ସମ୍ପତ୍ତି ଭାବେ ବିବେଚନା କରାଯାଉଛି। ତେବେ ରାଜନୈତିକ ମହଲରେ ଆଲୋଚନା ହେଉଛି, ତିନୋଟି ଦଳ ଏବେ ମଇଦାନକୁ ଓହ୍ଲାଇଲେଣି। ତେବେ ଦେଖିବାକୁ ରହିଲା ଆଗକୁ କେମିତି ହେଉଛି ପ୍ରଚାର ପ୍ରସାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।